MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଓ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ରହିଛି, ଭେରିୟସ୍ ଭେକେନ୍ସି ରହିଛି, ଯେଉଁଟା ଆପଣମାନଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣମାନଙ୍କର ରହିଛି। ଓକେ, ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ରହିଛି। ଏଇଟା ଅନଲାଇନ୍ ପ୍ରୋସେସ୍ ରହିଛି। +2 ଗ୍ରାଜୁଏସନ୍ ପିଲା ବି ଆପ୍ଲାଏ କରିପାରିବେ, both male and female. Okay, details କ'ଣ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ କ'ଣ ରହିଛି, ଲୋକେସନ୍ କେଉଁଠି ରହିବ, ଆପଣମାନଙ୍କ ସାଲାରୀ କେତେ କ'ଣ ରହିବ, ଓକେ, ଡିଟେଲ୍ସ ଆମେ ଜାଣିବା ଏଇ ଭିଡ଼ିଓରେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ବହୁତ ବହୁତ ଇନଫର୍ମେସନ୍ ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ। ଓକେ, ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ ପ୍ରୋସେସ୍ କ'ଣ ରହିଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟା ଆପଣଙ୍କ ସେଣ୍ଟ୍ରାଲ ଟୁ you science ଯେଉଁଟା ରଖିବା ସିନ୍ସ ଆପଣଙ୍କର 1911ରେ ରହିଛି। ଓକେ, ଆପଣଙ୍କର 1911। Human Capital Management Recruitment and Promotion Central Office, ଆପଣମାନେ recruitment of foreign exchange officer and scale 3 ଆପଣଙ୍କର and marketing officer in scale in specialist category and regular ବେସିସ୍ରେ ଆପଣଙ୍କର ରହୁଛି। ଓକେ, ଓପେନିଂ ଡେଟ୍ ଯଦି ଦେଖିବା, ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ 20/1/2026, ମାନେ ଆପଣଙ୍କ 21/2026 ଯେଉଁଟା ରହୁଛି ଆପଣମାନଙ୍କ ପାଇଁ 20 ତାରିଖରୁ ଷ୍ଟାର୍ଟ ହେଇଗଲାଣି। କ୍ଲୋଜିଂ ଡେଟ୍ ଦେଖିବା, ଆପଣଙ୍କ କ୍ଲୋଜିଂ ଡେଟ୍ 3/2/2026, ମାନେ ଆପଣଙ୍କ ଫେବୃଆରୀ ମାସ 3 ତାରିଖ 2026ରେ ଶେଷ ହେବ। Date of online examination tentative ଆପଣଙ୍କ ଫେବୃଆରୀ ମାର୍ଚ୍ଚ 2026 ଭିତରେ ଆପଣଙ୍କର ଏକ୍ଜାମ୍ ରହିବ। ଅନଲାଇନ୍ ଏକ୍ଜାମିନେସନ୍ ଯେଉଁଟା ଆପଣଙ୍କ ଅନଲାଇନ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଡିଟେଲ୍ସ ଆପଣଙ୍କର କେଉଁ ଡେଟ୍ ଆସିନି। ଓକେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆପଣମାନଙ୍କୁ ଆମେ ଠିକ୍ ସମୟରେ ଆମର ଅପଡ଼େଟ୍ ଦେଇଦେବୁ। ଓକେ, କେବେ ଏକ୍ଜାମ୍ କ'ଣ ରହିବ, ଓକେ, ସେସବୁ ଆମେ ପରେ ଡିସ୍କସନ୍ କରିବା। ଆପଣଙ୍କ ମେନ୍ ଯିବା, ଡିଟେଲ୍ସ କ'ଣ ରହିଛି ଆପଣଙ୍କ ଡିସ୍କସନ୍ କରିବା ଆମର ରିକ୍ରୁଟମେଣ୍ଟ ଉପରେ। ଓକେ, ଫେବୃଆରୀ ମାର୍ଚ୍ଚରେ ଆପଣଙ୍କ ଏକ୍ଜାମିନେସନ୍ ରହିଲା ଟେଣ୍ଟେଟିଭ୍। ଆପଣଙ୍କ ଇଣ୍ଟରଭ୍ୟୁ ଯଦି ଦେଖିବା, ଆପଣଙ୍କ ମାର୍ଚ୍ଚ ଏପ୍ରିଲ 2026 ରହିବ। ଫାଷ୍ଟ ଆପଣଙ୍କ ଦୁଇଟା ବେସିସ୍ ରହିବ, ଗୋଟେ ଆପଣଙ୍କ ଏକ୍ଜାମ୍ ରହିବ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। ସେଣ୍ଟ୍ରାଲ ବ୍ୟାଙ୍କ ଆପଣଙ୍କ ଇଣ୍ଡିଆ ଯେଉଁଟା ରହୁଛି ରେଗୁଲାର ବେସିସ୍, ଆପଣଙ୍କ ଲିଡ଼ିଂ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଯେଉଁଟା ପାନ୍ ଇଣ୍ଡିଆ ବ୍ରାଞ୍ଚ ନେଟୱାର୍କ ମୋର ଅଛି, ଆପଣଙ୍କ 4500ଟା ଆପଣଙ୍କ ବ୍ରାଞ୍ଚ ଅଛି ଇଣ୍ଡିଆ। ତାପରେ ୱିଥ୍ ଟୋଟାଲ୍ ବିଜନେସ୍ ଦେଖିବା ମୋର୍ ଆଣ୍ଡ ଯେଉଁଟା ରହୁଛି ଆପଣଙ୍କର 7,74,000 crore ଆପଣଙ୍କର ଡ୍ରାଇଭେନ୍ ଟ୍ୟାଲେଣ୍ଟେଡ଼ ୱାର୍କ ପ୍ରୋସେସ୍ ରହୁଛି ଆପଣଙ୍କ 34,000 ପ୍ଲସ୍। ତାପରେ ଏମ୍ପ୍ଲୟି ଅଛନ୍ତି ଆପଣଙ୍କ। ଯଦି ଦେଖିବା, ଆପଣଙ୍କର ଏଇ ବ୍ୟାଙ୍କଟା ଆପଣଙ୍କ ପାନ୍ ଇଣ୍ଡିଆରେ ଅଛି, ବହୁତ ବ୍ୟାଙ୍କ, ଭଲ ବ୍ୟାଙ୍କ ଏଇଟା, ସେଣ୍ଟ୍ରାଲ ବ୍ୟାଙ୍କ ଏଇଟା ରହୁଛି ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟା ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛି, ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଏଇଟା ଆପଣଙ୍କ ପାନ୍ ଇଣ୍ଡିଆ। 45,000 ବ୍ରାଞ୍ଚ ଅଛି ଆପଣଙ୍କର। ବିଜନେସ୍ ଯଦି ଦେଖିବା, ଆପଣଙ୍କର 7,74,000 କରୋଡ଼ ଆପଣଙ୍କ ବିଜନେସ୍ ଅଛି ଟ୍ୟାଲେଣ୍ଟେଡ଼। ତାପରେ ଆପଣଙ୍କ 74,000 ଯେଉଁଟା ରହୁଛି ଆପଣଙ୍କ 34,000 ପ୍ଲସ୍ ଏମ୍ପ୍ଲୟି, ମାନେ ଆପଣଙ୍କ 34,000 ଏମ୍ପ୍ଲୟି ଅଛନ୍ତି। Invite application accepted ଯାଏ eligible professional for the post of foreign exchange officer scale 3 ଯେଉଁଟା ରହୁଛି ଆପଣମାନଙ୍କର ଏକ୍ସଚେଞ୍ଜ ଅଫିସର ଯେଉଁଟା ରହୁଛି। ଓକେ, ଦ ମାର୍କେଟିଂ ଅଫିସର ବି ରହିଛି ସ୍କେଲ୍ 1 ଯେଉଁଟା ସ୍ପେଶାଲିଷ୍ଟ କ୍ୟାଟେଗୋରୀ ରେଗୁଲାର ବେସିସ୍ରେ। ଆମର ପୋଷ୍ଟ ଉପରେ ଦେଖିବେ, details post of the vacancy, post wise, scale wise and category wise the follows. Okay, post ଦେଖିବେ ଆପଣଙ୍କ ଫରେନ୍ ଏକ୍ସଚେଞ୍ଜ ଅଫିସର ଯଦି ଦେଖିବେ, ସ୍କେଲ୍ 3ରେ ଯେଉଁଟା ଆପଣଙ୍କ SC ପାଇଁ ଦେଖିଛେ ସାତଟି ଭ୍ୟାକେନ୍ସି ରହିଛି, ST ପାଇଁ ତିନୋଟି ରହିଛି, OBC ପାଇଁ 13ଟି ରହିଛି, EWS ପାଇଁ ପାଞ୍ଚଟି ରହିଛି, UR ପାଇଁ ଦେଖିବା ଆପଣଙ୍କର 22ଟି ରହିଛି। ଓକେ, ଆଉ ଯଦି ଦେଖିବା ଆପଣଙ୍କର PWD ଆପଣଙ୍କର ଯେଉଁଟା ରହିଛି, ଆପଣଙ୍କର ଦିବ୍ୟାଙ୍ଗଜନ ଆପଣଙ୍କର ରହିଛି, HI ପାଇଁ ଆପଣଙ୍କ ଗୋଟିଏ ରହିଛି, OC ପାଇଁ ଗୋଟିଏ ରହିଛି, V1 ପାଇଁ 0 ରହିଛି, ID ପାଇଁ 0 ରହିଛି। ଓକେ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆମେ ଡିସ୍କସନ୍ କରୁଛୁ ବର୍ତ୍ତମାନ, ଓକେ, ଯେଉଁଟା ଭ୍ୟାକେନ୍ସି ଆପଣଙ୍କର ଯେଉଁଟା ଆମେ ଡିସ୍କସନ୍ କଲେ, SC ପାଇଁ ଆପଣଙ୍କର ରହିଲା ତିନୋଟି ତିନୋଟି ଆପଣଙ୍କ ଅଛି। OBC ପାଇଁ ଦେଖିବା ଆପଣଙ୍କର ଟୋଟାଲ୍ 13ଟି ରହୁଛି, EWS ପାଇଁ ପାଞ୍ଚଟି ରହିଛି, UR ପାଇଁ 22ଟି ରହିଛି। ଓକେ, ଅଧିକ ଦେଖିବା ଆପଣଙ୍କ UR ରହିଛି, ଟୋଟାଲ୍ ଭ୍ୟାକେନ୍ସି ଦେଖିବେ 50ଟି ରହିଛି ଆପଣଙ୍କର। ମାର୍କେଟିଂ ଅଫିସର ଦେଖିବା ଆପଣଙ୍କ ଗ୍ରେଡ୍ 1 ଯେଉଁଟା ସ୍କେଲ୍ ରହୁଛି, ସ୍କେଲ୍ 1 ଯେଉଁଟା 45ଟି ରହିଛି ଆପଣଙ୍କର SC ପାଇଁ ରହିଛି। ତାପରେ ଆପଣ ST ପାଇଁ ଯେଉଁଟା ଆପଣଙ୍କର ରହିଛି ଆପଣଙ୍କର 22ଟି ରହିଛି। ଓକେ, OBC ପାଇଁ ଆପଣ 81ଟି ରହିଛି, 30ଟି ରହିଛି ଆପଣ EWS ପାଇଁ। ଯଦି UR ପାଇଁ ଦେଖିବା 122ଟି ରହିଛି, UR ଅଧିକ ଭ୍ୟାକେନ୍ସି ରହୁଛି ବା ଆପଣ ସେକେଣ୍ଡ ରହୁଛି SC ପାଇଁ। ଓକେ, ଟୋଟାଲ୍ ଭ୍ୟାକେନ୍ସି ଦେଖିବା 300ଟି ରହିଛି, ଭେରିୟସ୍ ଭ୍ୟାକେନ୍ସି ରହିଛି ଆପଣଙ୍କ। ଟୋଟାଲ୍ ଯଦି ଭ୍ୟାକେନ୍ସି ଆମେ ଦେଖିବା, ଆପଣଙ୍କ SCର ଯଦି ଦେଖିବା ଆପଣଙ୍କର 52ଟି ରହିଲା, ଆପଣଙ୍କ STରେ ଦେଖିଲେ 25ଟି ରହିଲା, ଆପଣଙ୍କ OBC ଦେଖିଲେ 94ଟି ରହିଲା, EWS ପାଇଁ 35ଟି ରହିଲା, 144ଟି ରହିଲା UR, ମାନେ ଯେଉଁଟା ଅନ୍ ରିଜର୍ଭ କ୍ୟାଣ୍ଡିଡେଟ୍ ଜେନେରାଲ ପାଇଁ। ଆମ ଟୋଟାଲ୍ ଦେଖିବା 350ଟି ରହୁଛି। ଆଉ ଯଦି ଦେଖିବା PWBD ଯେଉଁଟା ଆପଣଙ୍କର ଫିଜିକାଲ୍ ୱିକନେସ୍ ଯେଉଁଟା ଆମର ଦେଖିବା, ଆଉ ଚାରୋଟି ଚାରୋଟି ରହୁଛି, ଏଟା ଟୋଟାଲି ତିନୋଟି ତିନୋଟି ରହୁଛି ଆପଣଙ୍କର totally HI, OC, VI, ID totally. Okay, totally ଆପଣଙ୍କର ଭ୍ୟାକେନ୍ସି ଗଲା। ତାପରେ ଆମେ ଡିସ୍କସନ୍ କରିବା the number of vacancies, reserve vacancies, the provisional and may vary according the actual equivalent the bank.
ଗୋଟେ candidate belonging the reserved category the free apply the against vacancies announced the under reserved the general category provided the meet eligible criteria for town unreserved the category candidate. ଆଉ ସର୍ଭିସମ୍ୟାନ୍ SC ST candidate ଯେଉଁଟା ତାଙ୍କ ପାଇଁ ଯେଉଁଟା ରହୁଛି ଏଜ୍ ରିଲାକ୍ସେସନ୍, ଆପ୍ରୋବେସନ୍ ଏଜ୍ ଏସବୁ କିଛି ଦରକାର ନାହିଁ, ଆପଣମାନେ ଟିକେ ଦେଖିଦେବେ। ଓକେ, ଯେଉଁଟା ମେନ୍ ମେନ୍ ପଏଣ୍ଟ ରହୁଛି ଆମମାନଙ୍କୁ ମୁଁ ଡିସ୍କସନ୍ କହିଦେବି। ଓକେ, କ'ଣ ରହୁଛି details. Okay, application from the service serving the employee the Central Bank of India ଯେଉଁଟା ରହିଛି ଆପଣମାନଙ୍କ ପାଇଁ, subject the fulfilling eligible criteria such educational experience the probation the period etc of the extension the apply Central Bank of India by applying through the online channel. Okay, ଏଇଟା ଦେଖିବା ଆପଣଙ୍କ ଏଲିଜିବଲ୍ କ୍ରାଇଟେରିଆ ପ୍ରୋସେସ୍ କ'ଣ ରହିଛି। ନ୍ୟାସନାଲିଟି ସିଟିଜେନସିପ୍ ଯେଉଁଟା ଆମେ ଦେଖିବା। ଓକେ, ଆପଣମାନେ ଏଇ candidate must is the citizens of India, ମାନେ ଆପଣ ଯଦି ଭାରତର ନାଗରିକ ହେଇଥିବେ, subject for the Nepal or subject for the Bhutan or Tibetan figure the name of Indian the figure January 1962 ଯେଉଁଟା ରହିଛି international permanent setting the Indian more କାହିଁକିନା ଯେଉଁଟା ଆପଣ ଅଦର ଡିଷ୍ଟ୍ରିକ୍ଟ ଅଦର ଯେଉଁଟା ରହିଛି ଆପଣମାନେ ଦେଖା ଡିଟେଲ୍ସ ବି ଆପଣଙ୍କର ଏଇଟା ଅଲ୍ ଇଣ୍ଡିଆ ଭେକେନ୍ସିଟା ରହୁଛି। ଟୋଟାଲି ଆପଣ ଇଣ୍ଡିଆ ଭିତରେ ଯଦି ଆପଣ ସିଟିଜେନ୍ କ୍ୟାଣ୍ଡିଡେଟ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ରହୁଛି, ଇଣ୍ଡିଆ କ୍ୟାଣ୍ଡିଡେଟ୍ ଉପରେ ଆମେ ଡିସ୍କସନ୍ କରିବା ଯେଉଁଟା ଆପଣ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଯେଉଁଟା ରହୁଛି ଇଣ୍ଡିଆର। ଓକେ, ଅଦର ସବୁ ବି ଆପ୍ଲାଏ କରିପାରିବେ। ଓକେ, କିନ୍ତୁ ଆପଣ ଇଣ୍ଡିଆର ଯେଉଁଟା ରହୁଛି ସେ ଉପରେ ଆମେ ଡିସ୍କସନ୍ କରିବା। Education qualification full time graduation from all council technical education ଯେଉଁଟା ଆମର ସର୍ଟ କହିପାରିବା AICT University Grants Commission UGC ଯେଉଁଟା ଆପଣଙ୍କର approved university college in discipline preference shall given candidate having professional qualification CFI, CA, MBA relevant state. ଆପଣ ଏଜୁକେସନ୍ କ୍ୱାଲିଫାଏ ମିନିମମ୍ ଗ୍ରାଜୁଏସନ୍ ରହୁଛି ଆପଣମାନଙ୍କର ରେଗୁଲାର ବେସିସ୍ ଡିଷ୍ଟାନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ, ଯଦି ବ୍ୟାକ୍ ଥିଲେ ବି ଆପ୍ଲାଏ କରିପାରିବେ ଯଦି ଆପଣଙ୍କର ମିନିମମ୍ ଏଇଟା ରହୁଛି ଗ୍ରାଜୁଏସନ୍ ବା ଆପଣଙ୍କର MBA ରହୁଛି ଫାଇନାନ୍ସିଆଲ। ଓକେ, ମ୍ୟାଣ୍ଡେଟୋରୀ ସାର୍ଟିଫିକେସନ୍ ଆପଣଙ୍କର ରହୁଛି ଫରେନ୍ ଏକ୍ସଚେଞ୍ଜ ଅପରେସନ୍ ପାଇଁ Indian Institute of Banking Financial ଯେଉଁଟା ଆପଣଙ୍କର IIBF ଯେଉଁଟା କହିପାରିବା ସର୍ଟରେ ଆପଣମାନେ। Okay, Indian Institute of Banking and Finance ଯଦି ଆପଣମାନେ କରିଛନ୍ତି, ଆପଣମାନେ ମ୍ୟାଣ୍ଡେଟୋରୀ ସାର୍ଟିଫିକେସନ୍ ଅଛି ଆପଣଙ୍କର, ଏଇଟା ଆପଣ ଆପ୍ଲାଏ କରିପାରିବେ। ପ୍ରଫେସନାଲ ସାର୍ଟିଫିକେସନ୍ ଯେଉଁଟା ଦେଖିବା ଆପଣଙ୍କର Associate Indian Institute of Bank ଯେଉଁଟା ଆପଣଙ୍କ CAIIB ଯେଉଁଟା କହିପାରିବା ଆମେ ସର୍ଟରେ, certificate in trade finance or in foreign exchange facility for the individuals IIBF ଯେଉଁଟା ଆପଣଙ୍କର ରହିଲା, CDCS ଯେଉଁଟା ସାର୍ଟିଫାଇଡ୍ ଡକୁମେଣ୍ଟାରୀ ଯେଉଁଟା ଆପଣଙ୍କର କ୍ରେଡିଟ୍ ସ୍ପେଶାଲିଷ୍ଟ CIDF ଯେଉଁଟା ଆମେ କହିପାରିବା ସର୍ଟରେ, ଯେଉଁଟା ଆପଣ ଫୁଲ୍ ଫର୍ମ ରହୁଛି Certificate in International Trade and Finance NISM ଯେଉଁଟା National Institute of Securities Markets Certification Treasury ଯେଉଁଟା ରହୁଛି ଆପଣଙ୍କର device for treasury and liquid roles. Similar certificate from the in reputed agency will also preferred. Okay, experience ଦେଖିବା ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ରହୁଛି ଅଫିସର ଯେଉଁଟା ଆପଣଙ୍କର ରହିଲା ସିଡ୍ୟୁଲ୍ ଟ୍ରେଡ୍ ପାଇଁ କମର୍ସିଆଲ ବ୍ୟାଙ୍କିଂ ଯେଉଁଟା ଆପଣଙ୍କର 3 ଇୟର୍ସ ରହୁଛି ଆପଣଙ୍କ ଟ୍ରେଡ୍ ଫାଇନାନ୍ସ ପାଇଁ। ଫର୍ ସେସବୁ ଆପଣଙ୍କ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଇ ଯେଉଁଟା ଏକ୍ସପିରିଏନ୍ସ ଦେଖିବା ଆପଣଙ୍କର handling LS letter credit bank government ଏସବୁ ଆପଣଙ୍କୁ ୱାର୍କିଂ ପ୍ରୋସେସ୍ ରହିବ। ଏକ୍ସପିରିଏନ୍ସ ଯଦି ଅଛନ୍ତି ଏଇସବୁ ଉପରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ, ଏକ୍ସପୋର୍ଟ, ଇମ୍ପୋର୍ଟସ୍, ତାପରେ ପ୍ରମ୍ପ୍ଟ ଇଡାକ୍ସ ଏସବୁ ଆପଣମାନେ ଟିକେ ଦେଖିଦେବେ। ଏଇସବୁ ଉପରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଯଦି ଆପଣମାନଙ୍କ ଏକ୍ସପିରିଏନ୍ସ କିଛି ନାହିଁ ନା ଆପଣମାନେ ଆପ୍ଲାଏ କରିପାରିବେ ନା। ଆପଣ ଯଦି ବ୍ୟାଙ୍କିଂ ଲାଇନ୍ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖିବା ଆପଣଙ୍କ ଡିସାୟାର୍ଡ ସ୍କିଲ୍, ଆପଣଙ୍କ ସାଉଣ୍ଡ ନଲେଜ ଫରେନ୍ ଏକ୍ସଚେଞ୍ଜ ଆପଣ ଭଲ କହିପାରୁଥିବେ, ଭଲ ଶୁଣିପାରୁଥିବେ, ତାପରେ ଆପଣମାନେ ଟାଇପିଂ ବି ଭଲ କରିପାରୁଥିବେ, ବ୍ୟାଙ୍କିଂ ନଲେଜ ଥିବ ଆପଣଙ୍କର। ଓକେ, ପୋଷ୍ଟ ମାର୍କେଟିଂ ଅଫିସର ଯେଉଁଟା junior management grade scale 1 ଯେଉଁଟା ରହିଛି ଆପଣମାନଙ୍କ ପାଇଁ full time graduation All India Council of Technical Educational AICTE ନର୍ମାଲ୍ସରେ ଆପଣମାନେ କରିଥିବେ ୟୁନିଭର୍ସିଟି ଆଣ୍ଡ କମିଶନ UGC ଆପଣଙ୍କ ବିଜନେସ୍ PGDBA ଯେଉଁଟା post graduate diploma business management କରିପାରୁଥିବେ। ଏସବୁ ଆପଣଙ୍କର ଯଦି ମେଜର ଅଛି ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ପୋଷ୍ଟ ଗ୍ରାଜୁଏସନ୍ ଏକ୍ସପିରିଏନ୍ସ ଆପଣଙ୍କ ଯେଉଁଟା ରହିଛି ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସେସ୍ ଇନ୍ସୁରାନ୍ସ ଆପଣଙ୍କର, ତାପରେ ସୋଲ୍ଡ ଆପଣଙ୍କ ଯେଉଁଟା ରହୁଛି post qualification experience 2 years ଆପଣଙ୍କର ଯେଉଁ which 1 year continuous ଆପଣଙ୍କ experience in the marketing domain in a organization banking financial services and insurance ଯେଉଁଟା ଆପଣଙ୍କର ରହୁଛି BFSI ଆମେ ସର୍ଟ କହିପାରିବା should be current employed the marketing domain ଯେଉଁଟା ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। ଏଜ୍ ଦେଖିବା ଆପଣ ଯଦି ଏଜ୍ କ'ଣ ରହୁଛି, ଆଉ ଏଜ୍ଟା ଆପଣଙ୍କ ଦେଖିଦେବା, ତାପରେ ଜବ୍ ରୋଲ୍ଟା ଦେଖିଦେବା। ଏଜ୍ଟା ଆପଣଙ୍କ ଯଦି ରହୁଛି ମାନେ 22 ଇୟର୍ସ ମ୍ୟାକ୍ସିମମ୍ ଆପଣଙ୍କ ଯଦି ରହୁଛି 30 ଇୟର୍ସ ରହୁଛି ମିନିମମ୍ଟା ଆପଣଙ୍କର ଯଦି ରହୁଛି 22 ବର୍ଷରୁ ଯଦି ରହୁଛି ସର୍ବନିମ୍ନଟା ଆପଣଙ୍କର ଯଦି ଆପଣଙ୍କ ଦେଖିବା ମ୍ୟାକ୍ସିମମ୍ଟା ଆପଣଙ୍କ ଯଦି ଦେଖିବା 30 ମାନେ ଆପଣଙ୍କର 30 ବର୍ଷ ରହୁଛି। ଓକେ, ଜବ୍ ରୋଲ୍ଟା ଆପଣଙ୍କ ଯେମିତି କହିଦେଲି ଆପଣମାନେ marketing officer shall be rotated primarily field based ଆପଣଙ୍କ ବିଜନେସ୍ ମନିଟାଇଜେସନ୍ ଯେଉଁଟା ଆପଣଙ୍କର ମାର୍କେଟିଂ ଅଫିସର ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ marketing officer shall be required the preliminary। ଆପଣଙ୍କର ଯଦି ମାର୍କେଟିଂ ଅଫିସର, ମୁଁ ଯେମିତି କହିଲି, ଏସବୁ ଆପଣଙ୍କର ଡିଟେଲ୍ସ ଅଛି ଯେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍, ସ୍କିଲ୍ ଆପଣଙ୍କର ଯଦି ମ୍ୟାଣ୍ଡେଟୋରୀ ରହୁଛି। ଆଉ ସ୍କିଡ୍ୟୁଲ୍ଡ କାଷ୍ଟ ବା ଆପଣଙ୍କର ଯଦି ଏଜ୍ ରିଲାକ୍ସେସନ୍ ବି ରହିଛି ଆପଣମାନଙ୍କ ପାଇଁ। ଓକେ, ଯଦି SC ST ଦେଖିବା, ଆପଣମାନଙ୍କ ପାଇଁ SC ST ପାଇଁ 5 ବର୍ଷ ରହିଛି। ଆପଣଙ୍କ ଅଦର ବ୍ୟାକୱାର୍ଡ଼ କାଷ୍ଟ OBC ପାଇଁ ଦେଖି 3 ବର୍ଷ ରହିଛି। PWB ଯେଉଁଟା ଦିବ୍ୟାଙ୍ଗଜନ ଆପଣଙ୍କର ରହିଛି, 10 ବର୍ଷ ଏକ୍ସପିରିଏନ୍ସ ରହିଛି। ଆପଣ children family members who did the 1984 years ଯେଉଁଟା ଅଛନ୍ତି, ତାଙ୍କମାନଙ୍କ ପାଇଁ 5 ବର୍ଷ ରହିଛି। ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ ରହିଛି। ଯେଉଁମାନଙ୍କର ଡିଟେଲ୍ସ ଦେଖିଦେବେ, ଯେଉଁମାନେ ୱାର୍କିଂ କରୁଛନ୍ତି ଏକ୍ସ ସର୍ଭିସ୍ ମାନେ, ଆପଣ ଯଦି ସର୍ଭିସ୍ କରୁଛନ୍ତି ସୈନ୍ୟବାହିନୀରେ। ଓକେ, ମ୍ୟାକ୍ସିମମ୍ ଏଜ୍ ସ୍ପେଶାଲିଟି ଯେଉଁ 0.2ରେ ରହୁଛି, SC, ST, OBC ଏସବୁ ପାଇଁ ବି ଆପଣଙ୍କର ରହିଛି ନୋଟିସ୍ଟା ଏଇଟା। ଓକେ, ଆମେ ଜାଣିଦେଲେ ବର୍ତ୍ତମାନ କ୍ୱାଲିଫିକେସନ୍ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ, ପ୍ରୋସେସ୍ ବା ଆପଣଙ୍କର ରହିଛି ଯେଉଁଟା ଏଜ୍ କ୍ରାଇଟେରିଆ କ'ଣ ରହିଛି, ଓକେ, ପ୍ରୋସେସ୍ କ'ଣ ରହିଛି, ଜବ୍ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହିବ, ଡିଟେଲ୍ସ ଆମେ ଜାଣିଦେଲେ। ଜବ୍ର ପ୍ରୋସେସ୍ ଡିସ୍କ୍ରିପ୍ସନ୍ ଜାଣିଦେଲେ କ'ଣ କ'ଣ ରହିଛି। ଏଇସବୁ ପ୍ରୋସେସ୍ ଆପଣ ନୋଟିସ୍ ଟିକେ ଚେକ୍ କରିଦେବେ। ଏଇ ନୋଟିସ୍ଟା ମୁଁ ଆମ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ମୁଁ ପୋଷ୍ଟ କରିଦେଉଛି। ଆମ ଟେଲିଗ୍ରାମ ଲିଙ୍କ୍ ବା ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଓକେ, ମୁଁ ଟେଲିଗ୍ରାମ ଏଇଟା ପୋଷ୍ଟ କରିଦେଇଛି, ଆପଣମାନେ ଦେଖିପାରିବେ ଡିଟେଲ୍ସଟା। ଓକେ, ନୋଟିସ୍ଟା କ'ଣ କ'ଣ ରହିଛି, ମେନ୍ ମେନ୍ ପଏଣ୍ଟ ଯେଉଁଟା ଆପଣମାନଙ୍କୁ ମୁଁ କହିଦେଉଛି, ଭିଡ଼ିଓ ଯେଉଁ ଲଙ୍ଗ୍ ହେଇଯିବ ହେତୁ। ଓକେ, ଯେଉଁଟା ଆପଣମାନଙ୍କର ରହିଛି ସିନିୟର ମ୍ୟାନେଜର ସ୍କେଲ୍ 3 ଯେଉଁଟା ରହିଛି ଆପଣମାନଙ୍କ ବେସିକ୍ଟା, ଏଇଟା ସେ ଆପଣଙ୍କ ସ୍କେଲ୍ ଅଫ୍ ପେଟା ଯେଉଁଟା ରହିଛି ଆପଣମାନଙ୍କ ପାଇଁ ଆପଣଙ୍କ monthly salary. Assistant manager scale ଯେଉଁଟା ଆପଣଙ୍କ 1 ରହିଛି। ସିଲେକ୍ସନ୍ ପ୍ରୋସିଡ୍ୟୁର ଆପଣଙ୍କର ରହିଛି, ଷ୍ଟ୍ରିମ୍ କ୍ୟାଟେଗୋରୀ ଆପଣଙ୍କର ପ୍ରୋସେସର ମିନିମମ୍ ଆପଣଙ୍କ କୋଶ୍ଚିନ୍ଟା ରହିବ 70ଟାରୁ 70ଟା ମାର୍କ ମ୍ୟାକ୍ସିମମ୍ ରହିବ। ଆପଣଙ୍କ ବ୍ୟାଙ୍କିଂ ଏଜେଣ୍ଟ ଇକୋନୋମିକ୍ସ, ତାପରେ ଆପଣଙ୍କ ସ୍କିନ୍ ଜେନେରାଲ ଆୱାରନେସ୍, ଏଇସବୁ ଆପଣଙ୍କର 30ଟା କୋଶ୍ଚିନ୍ 30 ମାର୍କ, ଟୋଟାଲି ଆପଣ 100 ମାର୍କ ରହିବ। ଓକେ, କମ୍ପୋଜିଟ୍ ଆପଣଙ୍କ 60 ମିନିଟ୍, ମାନେ ଆପଣଙ୍କର ଘଣ୍ଟାଟେ ପାଇଁ ରହିବ ଏକ୍ଜାମିନେସନ୍। ଓକେ, ବୁଝିଗଲେ। ଆପଣଙ୍କର ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଅଛି। ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଦେଖିବା, ଆପଣଙ୍କ ଓଡ଼ିଶାର ଭୁବନେଶ୍ୱର ବା ସମ୍ବଲପୁର ପାଇଁ ଅଛି। ଓକେ, ଓଡ଼ିଶାର ଯେଉଁଟା ଭୁବନେଶ୍ୱର ସମ୍ବଲପୁର ପାଇଁ ଅଛି, ଆପଣମାନେ ଡିଟେଲ୍ସ ଦେଖିପାରୁଥିବେ। ଓଡ଼ିଶାର ଭୁବନେଶ୍ୱର ବା ସମ୍ବଲପୁର ପାଇଁ ଅଛି, ଆପଣ ଡିଟେଲ୍ସ ଭ୍ୟାକେନ୍ସି ଜାଣିପାରୁଥିବେ। ଓକେ, ଏକ୍ଜାମିନେସନ୍ ସେଣ୍ଟର ଯେଉଁଟା ଆପଣଙ୍କର ଭୁବନେଶ୍ୱର ସମ୍ବଲପୁର ପାଇଁ ଅଛି ଓଡ଼ିଶାରେ, ଆପଣମାନଙ୍କର ନିଜ ନିଜ ଏରିଆରେ ପୋଷ୍ଟ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ନିଜ ନିଜ ଏରିଆରେ ବି ଏକ୍ଜାମ୍ ଦେଇପାରିବେ। ଓକେ, ମୁଁ କହିଥିଲି ଏକ୍ଜାମିନେସନ୍ କ'ଣ ରହିଛି, 100 ମାର୍କ ଯେଉଁଟା ରହିଛି ଆପଣମାନଙ୍କ ପାଇଁ। ସିଡ୍ୟୁଲ୍ଡ କାଷ୍ଟ ଯେଉଁଟା ଆପଣମାନଙ୍କର ଯେଉଁଟା ଆମାଉଣ୍ଟ ବି ରହିଛି ଆ ପାଇଁ, ଆପଣମାନେ ଡିଟେଲ୍ସ ଆପ୍ଲାଏ କରିବାକୁ ଚାହୁଁଥିଲେ ଆପଣମାନେ ଆମାଉଣ୍ଟ ଅଛି ଯେଉଁଟା ଆପଣମାନଙ୍କର SC, ST, PW candidate, ଦିବ୍ୟାଙ୍ଗ ଯେଉଁଟା ଓମେନ୍ କ୍ୟାଣ୍ଡିଡେଟ୍, ମାନେ ଆପଣଙ୍କର SC, ST, PW ଯେଉଁ ଝିଅମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଝିଅମାନଙ୍କ ପାଇଁ 175 ଇଣ୍ଟିମେସନ୍ ଚାର୍ଜେସ୍, ମାନେ ଆପଣଙ୍କର SC, ST ଝିଅ ପିଲାମାନଙ୍କର ଆଉ PW ମାନଙ୍କ ପାଇଁ ଆପଣଙ୍କର 175 ଟଙ୍କା ରହିଛି। ଅଲ୍ ଅଦର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ରହିଲେ OBC ରହିଲେ, ଜେନେରାଲ ରହିଲେ, ଏମାନଙ୍କ ପାଇଁ ଆପଣଙ୍କର 850 ଟଙ୍କା ରହିଛି ଆପ୍ଲିକେସନ୍ ଫିଜ୍ ଇଣ୍ଟରେଷ୍ଟ ଚାର୍ଜେସ୍। ଆପଣଙ୍କର 850 ଟଙ୍କା ରହିଛି। ଅନଲାଇନ୍ ପେମେଣ୍ଟ କରିବେ ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼, ନେଟ୍ ଜୋନ୍ ମାଧ୍ୟମରେ। ଓକେ, ଜେନେରାଲ ଇନଷ୍ଟ୍ରକ୍ସନ୍ ଯେଉଁଟା ରହିଛି, ଆପଣ ଟିକେ ଟିକେ ପଢ଼ିଦେବେ କ'ଣ କ'ଣ ରହିଛି, ଡିଟେଲ୍ସ ପ୍ରୋସେସ୍, ଆପ୍ଲାଏ କରିବା ପ୍ରୋସେସ୍ କେମିତି କ'ଣ। ଓକେ, ଯଦି ଆପ୍ଲାଏ ପ୍ରୋସେସ୍ ଚାହୁଁଛନ୍ତି, ଡିଟେଲ୍ସ ଆପଣଙ୍କୁ ଗୋଟେ ଅଲଗା ଭିଡ଼ିଓ, ଡେଡିକେଟେଡ୍ ଭିଡ଼ିଓ ବନେଇଦେବି ଆମ ଚ୍ୟାନେଲରେ। ଆପଣମାନେ କମେଣ୍ଟ କରନ୍ତୁ, ଆପ୍ଲାଏ ପ୍ରୋସେସ୍ ପାଇଁ ଗୋଟେ ପର୍ସନାଲ୍ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଦେବି କେବଳ ଆପ୍ଲାଏ ପାଇଁ। ଓକେ, କେମିତି କ'ଣ ଆପ୍ଲାଏ କରାଯାଏ। ଓକେ, ଏହା ଥିଲା ଆଜିର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁଟା ଥିଲା ଆପଣମାନଙ୍କ ପାଇଁ। ଯେଉଁଟା ଆପଣମାନଙ୍କ ରିକ୍ୱାର୍ଡ଼ ଥିଲା ଗୋଟେ ବ୍ୟାଙ୍କିଂର ଗୋଟେ Central Bank of India recruitment ଥିଲା ଭୁବନେଶ୍ୱର, Human Capital Management Recruitment and Promotion Central Office ଯେଉଁଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ରେଗୁଲାର ବେସିସ୍ ଜବ୍ ରହିଥିଲା। ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କର ଯଦି ଦେଖିବା 22 ବର୍ଷରୁ ଆପଣମାନଙ୍କ 35-40 ଇୟର୍ସ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ରହୁଥିଲା। ଓକେ, ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। MJ information Odia, ଯିଏକି ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କ ସମସ୍ତ ତଥ୍ୟ ବା ବିବରଣୀ ଓଡ଼ିଆରେ ପ୍ରକାଶ କରିଥାଏ। MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ନୋଟିଫିକେସନ୍ ପାଇବା ସହିତ ଲୋକାଲ୍ ନ୍ୟୁଜ୍ ମଧ୍ୟ ପାଇପାରିବେ, ତା ସହିତ ଜବ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। MJ information ଓଡ଼ିଆକୁ ଆପଣ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ମୋ ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଏହା ଥିଲା ଆଜିର recruitment Central Bank of India। ଆଗକୁ ଆମର ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ଆପଣ ଚ୍ୟାନେଲରେ, ଆମ ଚ୍ୟାନେଲରେ ପାଇପାରିବେ, ନୋଟିଫିକେସନ୍ ବା ଇନଫର୍ମେସନ୍ ପାଇପାରିବେ। ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଆଶା କରୁଛି ସମସ୍ତ ତଥ୍ୟ ବା ବିବରଣୀ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.